ରଜ କଥା ପଡ଼ିଲେ ଆଖି ଆଗକୁ ଆସେ ରଜ ଦୋଳି, ରଜ ପାନ, ପିଠାପଣା ଏବଂ ଆଉ କିଛି। ତେବେ ଏଇ ଯେଉଁ ପର୍ବଟି ରହିଛି, ଏ ପର୍ବର ବିଶେଷତ୍ୱ ହେଉଛି ଯେ ଆଜି ଭଳି ରଜ ଦିନରେ ସମସ୍ତେ ଦୋଳି ଖେଳିଥାନ୍ତି, ଘରେ ପିଠାପଣା ହେଇଥାଏ ଆଉ ମିଠା ପାନର ମଜା ମଧ୍ୟ ସମସ୍ତେ ନେଇଥାନ୍ତି। ତେବେ ମିଠା ପାନ ପାଇଁ ଏବେ ଏକ ପ୍ରକାର ପ୍ରସିଦ୍ଧି ଲାଭ କରିଛି ଖୋର୍ଦ୍ଧା ଜିଲ୍ଲାର ଇଏ ହେଉଛି ସାରୁଅ। ଖୋର୍ଦ୍ଧାଠାରୁ ପ୍ରାୟ 10 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏ ସାରୁଅ ଗାଁ, ଯେଉଁ ଗାଁରେ ଏଇ ଯେଉଁ ବଜାରଟି ରହିଛି, ଏ ବଜାରରେ ଏକାଧିକ ପାନ ଦୋକାନ। ଆପଣ ଦେଖୁଥିବେ ପାନ ଦୋକାନରେ କିଭଳି ଭିଡ଼ ଲାଗିଛି ଏବଂ ଭଳିକି ଭଳି ପାନ ମଧ୍ୟ ଏଠି ବିକ୍ରି ହେଉଛି। ଲୋକମାନଙ୍କର ଆଗ୍ରହ ମଧ୍ୟ ରହିଛି ଯେ ରଜରେ ପାନ ଖାଇବା ପାଇଁ। ତ କେତେ ପ୍ରକାରର ମସଲା ଏବଂ କେଉଁ ପ୍ରକାରର ପ୍ରସ୍ତୁତି ସେମାନେ କରୁଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ ଆଗ୍ରହ ଦେଖାଉଛି, ଏ ପାନ ପାଖକୁ ଟାଣି ମଧ୍ୟ ଆଣୁଛି। ତେବେ ଏଠି ଅଛନ୍ତି ଯେଉଁମାନେ ଅଛନ୍ତି, ଗ୍ରାହକ ଅଛନ୍ତି, ଯେଉଁମାନେ ପାନ ଖାଇବା ପାଇଁ ଏଠିକି ଆସିଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା ପ୍ରକୃତରେ ରଜ ପାନର ମଜା କ'ଣ। କ'ଣ କହିବେ ମ୍ୟାଡ଼ାମ?
ମୁଁ ନୟାଗଡ଼ରୁ ଆସିଛି, ଭୁବନେଶ୍ୱର ଯାଉଥିଲି। ରାସ୍ତାରେ ଦେଖିଲି ସବୁ ଦୋକାନ ଗୁଡ଼ା ଅଛି, ପାନ ଦୋକାନ ବି ବହୁତ ଗହଳି ଅଛି ସେଇଠି। ମାନେ ମୁଁ ଶୁଣିଥିଲି ଯେ ରଜ ପାନ, ରଜରେ ସାରୁଆରେ ପାନ ପାଇଁ ଏଇଟା ସ୍ପେଶାଲ ବୋଲି। ଟେଷ୍ଟ କରିଥିଲି, ମୋତେ ପାନ ଏତେ ଭଲ ଲାଗେନି, ତଥାପି ରଜ ପାନଟା ଖାଇବାକୁ ଟିକେ ଭଲ ଲାଗେ। ଆଉ
ମହିଳାମାନେ ସାଧାରଣତଃ ରଜରେ କାହିଁ ପାନ ଖାଆନ୍ତି, ଏଟାରେ କ'ଣ? ଆଉ ଏ କଲରଫୁଲ ପାନ ଆପଣ ଦେଖିକି କେମିତି ଫିଲ୍ କରୁଛନ୍ତି?
ଅଛି ଗୋଟେ ତାର ଟ୍ରାଡିସନାଲ ଆମର ଯେ ରଜରେ ପାନ ଖାଆନ୍ତି ସମସ୍ତେ, ଏଇଟା ଗୋଟେ ଅଛି ତାର ଇସ୍ୟୁ, ସେଇଥିପାଇଁ ପାନ ଖାଆନ୍ତି। ଆଉ
ଆପଣ ଦେଖୁଥିବେ ଏଠି ବିଭିନ୍ନ ପ୍ରକାରର ପାନ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ମସଲା ମଧ୍ୟ ରହିଛି। ଆଉ ପାନକୁ ନେଇକରି ମଧ୍ୟ ଲୋକଙ୍କର ମଧ୍ୟ ଆଗ୍ରହ ରହିଛି। ଯେମିତି ଜଣେ ମହିଳା କହୁଥିଲେ କି ପାନ ସେ ଖାଆନ୍ତିନି, କିନ୍ତୁ ରଜରେ ଆଜି ସେ ପାନ ଖାଉଛନ୍ତି। ତ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ ସାରୁଅ ବଜାର ଉପରେ ଏ ପାନ, ଯେଉଁ ରଜ ପାନ, ଏ କନସେପ୍ଟ କେମିତି କ'ଣ ଆସିଲା?
ଇଏ ହେଉଛି ଆମ ସାରୁଅ ବଜାର, ହେଉଛି ପ୍ରାୟ 50ରୁ 60 100 ପାଖାପାଖି ଦୋକାନ ଅଛି। ସେଥିରୁ ମାନେ ରଜ ପାଇଁ ସ୍ପେଶାଲ ଯେହେତୁ ଆମର ଆଇଟମଟା ହେଉଛି 50ରୁ 100 ପାଖାପାଖି ଆଇଟମ୍ ଅଛି। ସେଥିରୁ ମାନେ ଭଲସେ ହେଉଛି ଆମର ଚକୋଲେଟ୍, ଷ୍ଟ୍ରବେରୀ ପାନ, ଆଉ ମୟୂର ପାନ ଅଛି, ଲଭ୍ ପାନ ଅଛି, ଏମିତି ବିଭିନ୍ନ ପ୍ରକାର 50-60ଟା ଆଇଟମ୍ର ପାନ ଅଛି। ତାର କଷ୍ଟଲି ହେଉଛି 30ରୁ ଷ୍ଟାର୍ଟିଂ ହେଇକି 300, 400, 500 ଭେରାଇଟି ପ୍ରକାର ସବୁ ଅଛି। ତାର ଷ୍ଟାଇଲିଶ ହେଇକି ଦିଆହେଉଛି। ବହୁତ ଲୋକ ଗହଳି ରହୁଛି ଆଉ ବହୁତ ପ୍ରକାର ଲୋକ ଆସୁଛନ୍ତି ବହୁତ ବାଟରୁ।
ପାନର ଦାମ ସାଧାରଣତଃ ଆପଣ କେତେ ରଖିଛନ୍ତି?
ଅତି କମ୍ଟା ହେଉଛି 30ରୁ ଷ୍ଟାର୍ଟ, ଅତି ବେଶୀ ହେଉଛି 1000, 500, 700, ଏମିତି ବହୁତ ପ୍ରକାର ଡିଜାଇନରେ ପାନ ଅଛି। ଆଉ
ଆପଣ କେଉଁ ରେଟ୍ର ପାନ ଏଠି ବିକୁଛନ୍ତି ଆଉ ସାଧାରଣତଃ ଗ୍ରାହକମାନେ କେତେ ରେଟ୍ର ପାନ ଖାଇବା ପାଇଁ ପସନ୍ଦ କରୁଛନ୍ତି?
ଯେହେତୁ ଆମର ଏଇଟା ହେଉଛି ରୁରାଲ ଏରିଆ ଭିତରେ ଯାଉଛି, ତ 30, 40, 50 ଭିତରେ ରହୁଛନ୍ତି। ଆଉ ହାଇଫାଇ ଆମର ସେଇଠୁ ଭୁବନେଶ୍ୱର ଯେତେବେଳେ ଆସୁଛନ୍ତି ବାଟୋଇ କଷ୍ଟମର, ଭଲ ଭଲ ମାନେ ହାଇଫାଇ କଷ୍ଟମର ଆସୁଛନ୍ତି, ସେମାନେ 400, 500 ଟଙ୍କା ଭଲ ଭଲ ପାନ ନେଇକି ଯାଉଛନ୍ତି ଆଉ ଖୁସିରେ ଯାଉଛନ୍ତି। ଆଉ
ଆମେ ଦେଖୁଥିଲୁ ପାନ ଆପଣ ଯେଉଁ ବିକ୍ରି କରୁଛନ୍ତି, ସେଥିରେ ମଧ୍ୟ ଆପଣ କାଜୁ, ଚେରି, ବିଭିନ୍ନ ପ୍ରକାର ସାମଗ୍ରୀ ସେଥିରେ ବ୍ୟବହାର କରୁଛନ୍ତି। ତ ଗୋଟେ ଗୋଟେ ପାନର ସାଇଜ୍ ମଧ୍ୟ ବହୁତ ବଡ଼ ରହୁଛି, ସେ ପାନ ଖାଇବ କେମିତି ଜଣେ?
ସେଇଟା କାଜୁ ଖିସମିସ ହେଉଛି, ସେ ଗୋଟେ ନୂଆ ଆଇଟମ୍ ହେଉଛି ନବରତ୍ନ ପାନ। ସେଟା ହେଉଛି ଗୋଟେ ନୂଆ ଟାଇପ୍ର କରାହେଇଛି ସବୁ, ମାନେ ଆମର କାଜୁ, ଖିସମିସ ଆଉ ଭେରାଇଟି ପ୍ରକାର ସବୁ ଜିନିଷ ମିଶୁଛି ସବୁ। ନବରତ୍ନ ପାନ କୁହାଯାଏ ସେଇଟାକୁ। ସେଇଟା ଟିକେ ଅଧିକ କଷ୍ଟଲି ରଖାଯାଇଛି, ସେ ଆଉ ବଢ଼ିଆ ଷ୍ଟାଇଲିଶ କରିକି ଦିଆହେଉଛି ଆଉ କଷ୍ଟମର ସେଇଟା ଟିକେ ବେଶୀ ଭଲ ପାଉଛନ୍ତି। ଆଉ
କେତେ ପାନ ଆଜି ତମେ ଭାଙ୍ଗିଲଣି? କେତେ ପାନ ଆଜି ଭାଙ୍ଗିଲଣି?
1000 ପ୍ଲସ୍ ଆଜ୍ଞା। ସକରଳା 1000, ତାପରେ ଏଠି ଦ୍ୱିପହର ଟାଇମ୍ ଏରିଆ ଆହୁରି ପଡ଼ି ଚାଲିଛି, ଟାଇମ୍ ହେଉନି ଆଜ୍ଞା, ତାପରେ ଭାଙ୍ଗୁଛୁ ତ।
ଗୋଟାଏ ପାନ ହିଁ, ଗୋଟା ପାନ ହିଁ ହବ, ଏଥିରେ ଫାଳ ରହିବନି?
ନା।
କେତେ ପ୍ରକାର ମସଲା, ଯୋଉ ରଙ୍ଗ ବେରଙ୍ଗ ମସଲା କେତେ ପ୍ରକାର ବ୍ୟବହାର କରୁଛ?
50-60 ପ୍ରକାର ରହୁଛି ଆଜ୍ଞା।
ଲୋକଙ୍କର କେମିତି ଆଗ୍ରହ ରହୁଛି?
ଲୋକଙ୍କର ଆଗ୍ରହ ବିଭିନ୍ନ ପ୍ରକାର ରହୁଛି, ଭେରାଇଟି ପାନ ବି ସବୁ ଇଏ ହେଉଛି, ଆସନ୍ତି ଲୋକ ବି।
ତ ଏଇ ରଜ ପାନ ପାଇଁ ଯେମିତି ଏ ବଜାର ଉତ୍ସବ ମୁଖର, ରଜ ପାଇଁ ସତେ ଯେମିତି ସବୁଆଡ଼େ ଯେତେବେଳେ ଉତ୍ସବ ମୁଖର ରହିଛି, ରଜ ପାନ ପାଇଁ ବିଶେଷ କରି ଏ ସାରୁଅରେ ସମସ୍ତଙ୍କର ଆଗ୍ରହ ରହିଛି। ଆଉ ଏ ପାନ ବିକ୍ରି କେବଳ ଏଇ ରଜରେ ନୁହେଁ, ରଜ ପରେ ମଧ୍ୟ ବିକ୍ରି ହୁଏ, କିନ୍ତୁ ରଜରେ ବିଶେଷ କରି ସମସ୍ତଙ୍କର ଆଗ୍ରହ ଆଉ ସମସ୍ତଙ୍କୁ ଟାଣି ଆଣେ ଏଇସବୁ ପାନ ଦୋକାନକୁ। ଆଉ 3 ଦିନ ଧରି ଏ ରାସ୍ତାରେ ଯାଉଥିବା ସମସ୍ତ ଲୋକ ପ୍ରାୟ ଏ ରଜ ପାନର ମଜା ଉଠାନ୍ତି। ଆଉ ଏବେ ମଧ୍ୟ ଚଳିତ ବର୍ଷ ମଧ୍ୟ ଆଶା ରଖିଛନ୍ତି ଗ୍ରାହକ ଏବଂ ବ୍ୟବସାୟୀମାନେ ଆଶା ରଖିଛନ୍ତି ଯେ ତାଙ୍କର ମଧ୍ୟ ଭଲ ବ୍ୟବସାୟ ହେବ ଏବଂ ଏଇ ଯେଉଁ ରଜପାନ ସମସ୍ତଙ୍କର ମନ ମଉଜ କରିବ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମାନେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।